ଏ ଚଉଲ୍ ଝିଟ୍ ନହେଲେ ଚପଲେ ଦିଅନ୍, ଏ ଚଉଲ୍ ଝିଟ୍ ନହେଲେ ଚପଲେ ଦିଅନ୍, ଇଟା କର୍, ହେତାକେ ହେ ଟୁକେଲ୍କେ ଉଠା ବଲନ୍।
ଗତ 2 ତାରିଖରେ ଲାଉମୁଣ୍ଡାରେ ଜଣେ ମହିଳାଙ୍କୁ ଶତାଧିକ ଲୋକ ଡାହାଣୀ ସନ୍ଦେହରେ ଶତାଧିକ ଲୋକ କଙ୍ଗାରୁ କୋର୍ଟ କରି ସମସ୍ତଙ୍କ ସାମ୍ନାରେ ମାଡ଼ ମାରି ରାସ୍ତାରେ ବୁଲାଇଥିଲେ। ଜଣେ ଅସହାୟ ମହିଳାଙ୍କୁ ସାଧାରଣ ଲୋକେ ଅନ୍ଧବିଶ୍ୱାସରେ ଡାହାଣୀ ସନ୍ଦେହରେ ଅସହ୍ୟ ନିର୍ଯାତନା ଦେଇଥିଲେ। ଘଟଣାସ୍ଥଳରେ ବିଜେପୁର ପୋଲିସ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏବେ ମାତୃଛାୟା ଆଶ୍ରମରେ ସମ୍ପୃକ୍ତ ମହିଳା ଏବଂ ତାଙ୍କ ଶାଶୁ ଆଶ୍ରୟ ନେଉଛନ୍ତି। ଆଜିର ସମାଜରେ ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ରାସ୍ତାରେ, ତାହା ପୁଣି ସର୍ବସମ୍ମୁଖରେ ମାଡ଼ ମାରିବା ଭଳି ଘଟଣା ଓ ଏହାକୁ ପୋଲିସ ଚୁପଚାପ ସହିଯିବା ନିହାତି ନିନ୍ଦନୀୟ ଘଟଣା।
ସାଙ୍ଗ ହେଇଛେଁ ତାନୁ ବନ୍ଧେ ଆର୍ ତାର୍ ଘରେ ଦ୍ୱାର ମୁଇଁ କେହି ସାଙ୍ଗ ଡଗର୍ ନି। ସେ ଗୁଟେ ପଡ଼ାର୍, ମୁଇଁ ଗୁଟେ ପଡ଼ାରେ। ଆରୁ ଶାଗ୍ ତୁମେ ପରେ ମୁନଗା ଗଛ ଅଛେ ଗୋ, ଶାଗ୍ ଦୁରା ଦବ ବେଲା ଯେ ହଁ ଦେଲି। ଦିନେ ତାର୍ ବାପାକେ ତୁଲେଇ ବେଲି ଆର୍ ଦେଲି। ଆଉର୍ ଦିନେ ଦିନେ ସ୍ୱାଦ୍ କଲା ଗୋ ବେଲା। ଆର୍ ଯେନ୍ ଦିନ ମୁଇଁ 9 ବଜେ ଗାଧି ଗଲେ ଭେଟେ, ଆର୍ ଯେନ୍ ଦିନ 7:30 କେନ୍ ଦିନ 8 ବଜେ ଗଲେ ତାହାକେ ନି ଭେଟେ। ଆର୍ ସେ ଗୋପାଳ ମେହେରର ସ୍ତ୍ରୀ କି ତାର ହେନ୍ତା କଥାବାର୍ତ୍ତା ହେଇକରି ତାର ମତେ ସେ କହେଲା, ଆଗ ତୁମର୍ ଝିଘର୍କେ ପିଠା ଖୋଇ ଯାଇଥିଲ ଯେ କେତେ ରକମର୍ ନେଇଥିଲ ଗୋ ବେଲା ଯେ 12 ରକମର୍ ନେଇଥିଲି ଗୋ ବେଲେ ଯେ ଆଗ କମାନିନି ଧମାନିନି ବୋଲଛ, ହେତ୍କି କେନ ଆଡ଼ଜଷ୍ଟ କରିପାରୁଛ ଗୋ ବେଲା ଯେ ଭଗବାନ ଅଛି ଉପର ବାଲା ମାଲିକ ଆଗୋ, ଆମର୍ ମଝିଆ ଘରେ ଏକା ଯାଇଥିଲେ, ଆମେ ଯାଇଥିଲୁ ବୋଲିକି ଏନ୍ତା କଥାବାର୍ତ୍ତା ହେଲୁ। ଆର୍ ତେହର ସେ ପଲେଇଗଲା। ସେତ୍କି ଦିନ ଥିଲା ଥିଲା। ଆର୍ ଇଟା ଦଶହରାର 2 ତାରିଖ ଦିନ ଆଏଲା ହଠାତ୍। ଆରୁ ସେ ସାର୍ଟ ଖଣ୍ଡେ ଯେନ୍ ଦେଇଥିଲି ଯେ ଚୈତ ମାସୁ ଦେଇଥିଲା। ସେ କାଁ କାଁ ଯା ଦେଇଥିଲେ ଯେ ମତେ ମାଗଲେ ଯେ ତାହାକେ ବେଲି, ଆଗ ତୁମର୍ ଝିମାନଙ୍କର୍ ସାର୍ଟ ଅଛେ କାଁ, ଦବ କାଁ ଗୋ ଦୁଇ ଖଣ୍ଡ ବେଲି ଯେ ମୁଇଁ ଜୁହ୍ନାଟା ଦେଇ ସାରିଲିନ ଗୋ, ନୂଆଟା ଖଣ୍ଡେ ଅଛେ ହେଲା ଯେ ସେ ଆନ୍ଲି। ସେ ସାର୍ଟ ବେଲକେ ସେ ଜାତ୍ ପଲେଇ ଯାଇଥିଲେ ନ ଯେ ତାର ନୂଆଟା ତ ବେଲି ଆର୍ ରଖ୍ଲି 2 ଦିନ। ଆର୍ ତାର ଆମର୍ ନିନିକେ ବେଲି, ଏ ନିନି, ସେ ଛୁଆ ଛୁଇ ଯେନ୍ ତୋର୍ ଧର୍ସି ଘାରେ ହେ ସାର୍ଟ ନେବୁ କାଁରେ ଦେଇ ନେବୁ, କାଁ କର୍ମି ମୁଇଁ ଇନ ସେ ଜାତ୍ ମାନେ ନି ଆଏବାର୍ ବେଲି ଯେ ହଁ ପଠେଇ ନେବୁ ଗୋ ମା ବେଲା ଯେ ପଠେଇ ନେଲି ବସ୍ ଥି ଯେ ତେର ସେ ସାର୍ଟ ସେ ତାକେ ସେ ଛୁଆକେ ଦେଲେ। ଆର୍ ସେ ତାର୍ ଶାଶ୍ ତୀର୍ଥ କରି ଗଲା ଯେ ସେ ଛୁଆ ଲାଗି କିଛି ନି ନେଲା ଯେ ତେର ବେଲା ମୁଇଁ ବାହ୍ମଣ ଘରର୍ ସାର୍ଟ ନି ପିନ୍ଧେ ବଏଲା। ଆର୍ କହେଲା ସେ ସାର୍ଟକେ ଥୁଇଦେଲା। ତାର କେତେ ଦିନ ଗଲା ଆରୁ ତାର୍ ମା ସେ ସାର୍ଟକେ ଚିରିକିରି ଧୁକନାର୍ କୁଚ୍ କୁଚ୍ କରିକି ଦେଇନେଥିଲା। ସେଟାକେ ତେର ସେ କେନ୍ କେନ୍ ଦେଖା ଚୁହାଁ କଲା ଆରୁ ଡାକ୍ତର ରିପୋର୍ଟକେ ନି ଦେଖେଇ ଆରୁ ସେ ବୈଦ ଗୁନିଆ କରିଛେ, ସେ ରିପୋର୍ଟକେ ଦେଖାଲା। ଆରୁ ସେ ସାର୍ଟକେ ତେର ଆମର୍ ଘରକେ ମାଗି ଆଏଲା। ମାଗି ଆଏଲା କି ତେହର ବେଲା, ଆଗୋ ସେ ସାର୍ଟ ଦିଅ ଗୋ, କାହାକେ ଦେଇଛ ଯେ ବେଲା। ସାର୍ଟ କେନର୍ ଥିବା କି ନି ଥିବା ଯେ ଗୋ, ମୋର୍ ସାନ୍ ଝି ଘର୍ ନ ଦେଇଥିଲି ବେଲି। ସେ ସାର୍ଟକେ ଆନବ ଚାଲ, ମୁଇଁ ଗାଡ଼ି ରିଜର୍ଭ କରିଛେଁ ବେଲି। ଆମ ନିନିକେ ଫୋନ୍ କଲି। ଫୋନ୍ କଲି ଯେ କି ଜାନି ଗୋ ମା, ଘର୍ ଭାଙ୍ଗିଛନ୍, ତାକର୍ ଚୁଆଁ ପାଟୁଛନ୍, ସେ ଚୁଆଁ ନ ଅଛେ କି ନାଇନ ଯେ ମୁଇଁ କହି ନି ପାରେ। ପଚରେଇ ଗଲା ଯେ ହଁ ଏତେ ବୁଆ ଏନ୍ତା ଏନ୍ତା ହେଇଛେ, ଅଛେ ଦେଖ ବେଲା। ଏକେ ମତେ ତାର ଫୋନ୍ କଲା, ଅଛେ ଗୋ ମା ବେଲା। ଇଏ ଗାଡ଼ି ରିଜର୍ଭ କଲା, ଗଲୁ। ଗଲୁ ଏକେ ତାହାକୁ ବେଲି, ମୁଇଁ ବଡ଼୍ ଘରେ ଦେଇଛେଁ ମୋର୍ ଛୁଆକେ, ମୁଇଁ ଗରିବ୍ ଘରେ, ମୁଇଁ ବଡ଼୍ ଘରେ ଦେଇଛେଁ, ତୁମେ ହେନ ଗଗା ଚୋବା ନି କରବ କି ତାର୍ ଘରକେ ଗଲେ ଗଗା ଚୋବା ନି କରବ ବୋଲିକେ ତମେ ଦୁଇ ଦୁଇ ଶାଶ୍ ଯିବ ଆର୍ ଆନବ ବୋଲେ ଯେ ଆମର୍ ନିନି ସମସ୍ତେ 2 ବଜେ ତାର୍ ଘରକେ ଅମିଲୁ ତାର୍ ପରିବାର ସବୁ ଖାଇକରି ଭିତରେ ଶୁଇଥିଲେ। ଆରୁ ମୋର୍ ଛୁଆ ଭଟାକେ ହେଇଥିଲା ଯେ ମୁଇଁ ଘରୁ ପାଏନ୍ ବୋତଲେ କିଛି ନି ଖେଇଥେଇତା, ହେଟା ମହାପୁରୁ କରି କରି ବାହାରୁଥିଲି। ହେଲେ ମୋର୍ ଛୁଆ ମୋର୍ ପାଏନ୍ ବୋତଲେ ଧରିଥିଲି ଆର୍ ମୋର୍ ନାତେନ୍ ଗଲ୍ ଯଉନ୍ ସାର୍ ଆନବା ଗା, ମୋର୍ ହାତେ ତ ପଇସା ନାଇନ ବେଲେ ଆମର୍ ପାସେ ଦୁକାନ୍ଟେ ଅଛି, ସେ ଦୁକାନ୍ନୁ କୁରକୁରି ଚାର୍ ପୁଡ଼ିଆ ଧରିଥିଲି ଯେ ତୁଇ ଘରୁ ସାର୍ଟ ଧରିକିରି ଆଇଥିଲୁ ବୋଇଲା। ଆରୁ ସେଟା ଗୁଟେ ସନ୍ଦେହ କଲା। ସାର୍ଟ ହେବାଟା ମୋର୍ ଝିଅର୍ନୁ ମୁଇଁ ଆନିକି ଦେଇଛେଁ ଆର୍ ସେ ମତେ ପିଟା ମାରା କର୍ବାର୍ ଲାଗି ବୋଲିକରି ସେ ସାର୍ଟକେ ହେଟା ମତେ ଫଉକେଛେ, ତୁଇ ଆନିଛୁ ବୋଇଲା। ସିକଲିମ୍ ହେଇଛି ତାହାକେ, ସିକଲିମ୍ ବେମାର। ମନ୍ତ୍ରୀର୍ ପୁଅ ଗୋପାଳ ମେହେର ଆରୁ ସେ ଗୋପାଳ ମେହେରର ଭଞ୍ଜା ଲାଗ୍ବା କି କାଣା ଲାଗ୍ବା ଯେ ସେ ଚାରପାଲିଆ ବିଜୟ ମେହେର ଆର୍ ଗୋବର୍ଦ୍ଧନ ମେହେର, ରାଧେ ମେହେର, ବସନ୍ତ ମେହେର, ସଚିବ ବାରିକ, ଶଙ୍କର ବାରିକ, ଆରୁ ଆଲୋକ ବାରିକ ଆରୁ ଚନ୍ଦ୍ରଭାନୁ ମେହେର ତାହାକୁ ସେ ଘରେ ତାହାକେ ଜାଗା ଦେଲା ଆରୁ ସେନ ରଖିକରି ତାକର୍ ଘରୁ ବାହାରି ବାହାରିକିରି ଆମର୍ ଘରକେ ଆସନ୍। ଆରୁ ମନୋଜ ମେହେର ସେ ବାଟେ ଏନ୍ତା କରି ମନୋଜ ହୁତା ଏନ୍ତା ବାଟେ ତାର୍ ଦୁକାନ ଦେଇଛେ, ଆର୍ ସେ ତାର୍ ବାଟେ ଜାଗା ଦେଇକିରି ସେ ଛୁଆକେ ଆନିକି ସେନ ପକେଇଛନ୍। ଆର୍ ସେନ ମତେ ନଉଛନ୍ ଘାକେ ଘାକେ ଚପଲେ ଚପଲେ ଦୁଇ ଚପଲ। ଯେତେବେଲେ ଯେନ୍ ଅବତାର ଇଟା ମାନଙ୍କୁ ସବୁ ରକ୍ତ ଥିପି ଯାଉଥାଏ ଥପ୍ ଥପ୍ ଯେ ମୋର୍ ପୁଅ ବେଲ୍ ନେଲା, ଏ ମା ଗୋ, ମୋର୍ ଆଗମୁଡ଼ା ତୋତେ ଏତ୍କି ପିଟି ନଉଛନ୍ ଗୋ ମା, ମୁଇଁ କେନ୍ତା କି ତୋତେ ଧୈର୍ଯ୍ୟ ଧର୍ମି ଗୋ ମା ବୋଲିନେଲା ଯେ ମୋର୍ ପୁଅକେ ଖିଡ଼ଖିଡ଼ି ନେଲେ, ତୁ ହେନ୍ତା ବୋଲଛୁ କହୁଛୁ ରେ, ତୋର୍ ପୁଅ ତୋର୍ ମାର୍ ସବୁ ଶାଢ଼ୀ କପଡ଼ା ସବୁ ଘିଚି ନମୁ ଆରୁ ଏ ଯେତି ଖମାନ ବାନ୍ଧି ନମୁ ଆରୁ ଯିଏ ଆଇଲେ ବାଡ଼େଇ ବାଡ଼େଇ ପିଟୁଥିମୁ। ଇଆଡ଼େ ସେ ବିଜୟ ମେହେର ବେଲା ଯେ ମୋର୍ ପୁଅ ତେହର ଡରେ ପଲେଇ ଗଲା, କେନ୍କେ ଗଲା ଯେ ଅର୍ ଜାନି ନି ପାର୍ଲି। ମୋର୍ ପୁଅକେ ମୁଇଁ ନି ଦେଖିନ। ଆରୁ ନାଇଁ, ସେଟା ହେ ମୋର୍ ସାନ୍ ଝିଅ ଘର୍ନ ମୋର୍ ପୁଅ ରହେସି ସେନ ଯେ ସେ ମୋର୍ ଜୁଆଇଁକେ ଭିଡ଼୍ କବାର୍ ହେଇଯାଉଛେ, ପୁଟଲ୍ ଇଟା ସେଟା ଜଗାସନ୍ ଯେ ସେନ ଅଛେ ଯେ କିନି ହେ 9 ବଜେ ହେଇଥିଲା, ମା'କେ ଟିକେ ମୁଇଁ ଦେଖି ଆସି ବୋଲିକିରି 9 ବଜେର୍ ବସ୍ ତାକର୍ ଆଡ଼ୁ ଆସି ସେ ଆଏଲା। ଆରୁ ମୋର୍ ଦେଢ଼ ଶ୍ୱଶୁର ବାଙ୍କା ମହାପାତ୍ର ବୋଇଲେ, ଆଉ ଏ ତୁମକୁ ଇ ଭୁଆସେନ୍କେ ଜୀବନେ ମାରିନିଅ, ଆମର୍ ସେଥି ଆପତ୍ତି ନାଇଁନ। ଆରୁ ହୁଡ଼ଲେ କୁଦଲେ ମତେ ଆରୁ ତେହର ଘରୁ ବାହାର ଘର୍ ବିକ୍ମି, ଘରୁ ବାହାର ଘର୍ ବିକ୍ମି ବୋଇଲେ କହିଲେ। ଆଉ ତାକର୍ ପୁଅ ଲିଲୁ ମହାପାତ୍ର ଆସିକରି ବାନ୍ହି ଗୁଟେ ପଡ଼ିଥିଲା, ସେ ବାନ୍ହି ଧରିକିରି ପିଟି ଧାଉଁଥିଲେ ମତେ। ଆରୁ ପଇତା ଧରିକି ନିୟମ କଲେ ଯେ ମୁଇଁ ପଇତା ଇ ମରିଗଲେ ପଇତା ନି ବଦଲେ କି ମୁଇଁ ବୁଡ଼େ ଗାଧେନି କି କିଛି କାର୍ଯ୍ୟକର୍ମ କିଛି ମୁଇଁ କରେନି ବୋଲିକରି ମତେ ବହୁତ ହେମାନେ କହିନେଲେ କି ସେ ବିଜୟ ମେହେରକି ବହୁତ ସାହସ ବଢ଼ିଗଲା ଯେ ମତେ ବହୁତ ପିଟା ମରା ଯେ। ଆରୁ ଗଜ ମେହେରର ତିନିଟା ପୁଅ, ତାକର୍ ନାଁ ନି ଜାନି, ଦୁର୍ଗା ରାନୀମାର ଦୁର୍ଗା ମନ୍ଦିର ସାମନେ ତାକର୍ ଘର ଅଛେ। ସେ ପିଲାମାନେ ବହୁତ ମାଡ଼ ଦେଇକରି ଗଲେ, ତାକର୍ ନାଁ ମୁଇଁ ନି ଜାନି। ସୋଚ ସୋଚ ପିଟିଛନ୍। ମତେ ନ୍ୟାୟ ଦରକାର। ଆରୁ ମୋର୍ ମତେ କେନ ଯେନ୍ ବାସ ଘର୍ ଦୁଆର ମୋର୍ ବାସ ହତା କରି କରି ମୁଇଁ ମାଗି ଯାଚି ଖାଉଥିଲି ଆର୍ ମତେ ଏତ୍କି ହତା ତାହାକୁ ଏନ୍ତା ଭଗବାନ ମା ତୁମେ ଭଗବାନ ଭଳିଆ ଆଉ ତାହାକେ ଏନ୍ତା ଶାସ୍ତି ଦିଅ। ମୁଇଁ ଯେନ୍ତା ମୁଇଁ ଥାବେ ରହେମି କଥା କର୍ମି ସବୁଦିନ ହେଲେ ସେ ଜେଲ୍ ପଡ଼ିଥାଉ, କେବେ ତାହାକେ ମୁକଲେଇ ଗଲେ ଲୋକ୍ ନି ଦଉଁ। ହେଟା ଏଇଟା ତାହାକେ ପକେଇ ନେଇଛନ୍, ଏ ଚଉଲ୍ ଝିଟ୍ ନହେଲେ ଚପଲେ ଦିଅନ୍, ଏ ଚଉଲ୍ ଝିଟ୍ ନହେଲେ ଚପଲେ ଦିଅନ୍, ଇଟା କର୍, ହେତାକେ ହେ ଟୁକେଲ୍କେ ଉଠା ବଲନ୍। ଭଗବାନକେ ସେ ଶକ୍ତି ଦିଏ, ନହେଲେ ମାରି ମାରି ତ ମୋର୍ ଶକ୍ତି ପୁରା ହତାଇ ଦେଲା। ଭଗବାନ ତାହାକେ ଉଠା ବେଲେ ହେଟା ଉଠା କରି ବସ୍ତି ଭିତରକେ ହେଟା ତୋତେ ଭଦର କରିନେମୁ ବୋଲିକିରି ମୋର୍ ବେନି ବୁନା ସବୁ ଘିଚି ଘୁଚା କରି ସେ ଏନ୍ତା କରି କରି ଯେ ହେଟା ମୁଇଁ ତେହେର ବସ୍ତିକେ ନେଇକରି ଆଗଲେ ଜୁହ୍ନା ଭାଟି ଥିଲା ଯେ ହେ ବଜାର ବାଟେଇକିରି ହେ ଆଡ଼କେ ନେ ବେଲେ ହେ ଆଡ଼କେ ନେଲି। ହେଟା ତେହେର ସାତବନ ଗୁନିଆ ଗୁଟେ ଏଇଛନ୍ ଆର୍ ସେ ମତେ ଦି ବଟିଆନ ଠିଆ କରି ନେଲା, ଗାଟି ନେଲା। ଆର୍ ତେହେର ମୁଇଁ ଟଲ୍ ମଚର୍ କିଛି ହୋଇ ନି ପାରଲି। ତେହେର ତୁଇ ରକତ ମାଉଲି ମାନିଛୁ, ତୁଇ ଏନ୍ତା ମାନିଛୁ ବୋଲିକରି ସେଟା ହେଟା ମତେ ବହୁତ କେଚକେଚା କଲେ। ହେ ସାତବନର ଗୁନିଆକେ ଦୁଇ ତିନି ଚଟକନ୍ ପିଟିଲା, ଇଟା କେନ୍ତା କରବୁ। ମାତୃ ଛାୟା ନ ଅଛୁ, ବିଜେପୁର ଥାନା ବାଲି। ପିଟି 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 ମୋର୍ ଲାଇଟ୍ ଯୁଡ଼େ ମୋର୍ ଆରୁ ସୁରେନ୍ ବାକେ କି ଗୌରେ, ସେ ଗୌରେ ମୋର୍ ଶାଢ଼ୀ ଏଦି ପୁଡ଼େଇ ନେଇଛି, ଏଦି ତୋତେ ଜିନ୍ତା ଜାଲି ନେମି, ପେଟ୍ରୋଲ ରୁକିକି ଜାଲି ନେମି, କିରୋସିନ୍ ନେଲେ ଢାଲି ନେମି ବୋଲିକିରି ପଛଆଡ଼ୁ ଇଟା ଜାଲି ନେଇଛେ।